ନମସ୍କାର, ଆରଜିଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 10 ଦଫା ଦାବିରେ ଆଶାକର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଆଶା କର୍ମଚାରୀ ମହାସଂଘ ଏବଂ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ପକ୍ଷରୁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏହି ଅବସରରେ ଜିଲ୍ଲାପାଳ ଜରିଆରେ 10 ଦଫା ସମ୍ମିଳିତ ଦାବିପତ୍ର ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ସହକାରୀ କଲେକ୍ଟର ନାରାୟଣ ମିଶ୍ର ଏହି ଦାବିପତ୍ର ଜିଲ୍ଲା ସଭାନେତ୍ରୀ ତମଳା ସାହୁକାର ଓ ସମ୍ପାଦିକା ଗୀତାଞ୍ଜଳି ହିଆଲଙ୍କ ନେତୃତ୍ୱରେ ଗାନ୍ଧୀ ପାର୍କଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ହଜାର ସଂଖ୍ୟାରେ ଆଶାକର୍ମୀ। ଏଥିରେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ ଏବଂ ଆଶାକର୍ମୀ ସଂଘର ରାଜ୍ୟ ଉପସଭାନେତ୍ରୀ ମମତା ବିଶ୍ୱାଳ ଯୋଗ ଦେଇଥିଲେ। ଆଶାକର୍ମୀ ଦାବି ମଧ୍ୟରେ ସର୍ବନିମ୍ନ 18,000 ଦରମା ପ୍ରଦାନ, ଆଶାକର୍ମୀ, ଆଶା ସଙ୍ଗିନୀ, ଆଶା ଆଫିଲିଏଟର, ବିଟିଟି ସଂଯୋଜକଙ୍କୁ ଇପିଏଫ୍ ଏବଂ ଇଏସ୍ଆଇ ଅନ୍ତର୍ଗତ କରାଯାଇ ସାମାଜିକ ସୁରକ୍ଷା ଅନ୍ତର୍ଗତ ପେନ୍ସନ୍ ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ଦାବି ହୋଇଛି। ଅଭିଜ୍ଞ ଆଶାକର୍ମୀମାନଙ୍କୁ ଟୀକାକରଣ ତାଲିମ ପ୍ରଦାନ, ସମସ୍ତ ବନ୍ଧନ ମୁକ୍ତ କରାଯାଇ ଯୋଗ୍ୟ ଓ ଉଚ୍ଚଶିକ୍ଷିତ ଆଶାକର୍ମୀଙ୍କୁ ଏଏନ୍ଏମ୍ ଏବଂ ଆଶା ଫାସିଲିଟେଟର ଇତ୍ୟାଦି ଉପରେ ପଦୋନ୍ନତି କରିବା ପାଇଁ ମଧ୍ୟ ଦାବିପତ୍ରରେ ଉଲ୍ଲେଖ ରହିଛି।
ସାର୍ ନମସ୍କାର, ମୋ ନାଁ ହେଉଛି ଗୀତାଞ୍ଜଳି ହିଆଡ଼। ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା। ଆଜି ଆମେ 10 ଦଫା ଦାବି ନେଇକରି କଲେକ୍ଟରଙ୍କ ଜରିଆରେ ଓ ସିଡିଏମଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଓ କେନ୍ଦ୍ର ସରକାରଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ। ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଏନି, ମାସିକ 18,000 ଟଙ୍କା ବେତନ ଦିଆଯାଉ, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଆଶାକର୍ମୀମାନଙ୍କୁ ଇପିଏଫ୍ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ, ଆଶାକର୍ମୀମାନଙ୍କ ନିମନ୍ତେ ପେନସନ ଯୋଗାଇ ଦିଆଯାଉ, ଆଶାକର୍ମୀ ଅବସର ସମୟରେ ଏକକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ, ପ୍ରତ୍ୟେକ ପିଏଚ୍ସି ସିଏଚ୍ସିରେ ଆଶା ଗୃହ ନିର୍ମାଣ କରାଯାଉ, ଯୋଗ୍ୟତା ଭିତ୍ତିକ ଆଶା କର୍ମୀମାନଙ୍କୁ ଏନ୍ଏମ୍ ଭାବରେ ତ୍ୱରାନ୍ୱିତ ସେମାନଙ୍କୁ ପଦାନ୍ୱିତ କରାଯାଉ ବୋଲିକି ଏଇଗୁଡ଼ାକ ଦାବି ଆମର ଅଛି। ସରକାର ନିଶ୍ଚିତ ଭାବରେ ଭାରତୀୟ ମଜଦୁର ସଂଘ ତାର ଉଚିତ ଜବାବ ଦେବ ଓ ଓଡ଼ିଶା ରାଜ୍ୟ ଅଲ୍ ଇଣ୍ଡିଆ ବେସ୍ରେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମମାନଙ୍କର ଦାବିକୁ ସେ ଶୁଣିବ ଓ ଆମମାନଙ୍କର ଦାବିକୁ ନିଶ୍ଚିତ ଭାବରେ ସେ ପୂରଣ କରିବେ ଓ ଆଶାମାନଙ୍କର ଆଶା ପୂରଣ ହେବ ବୋଲି ଯେମିତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ତ ନିଶ୍ଚିତ ଭାବରେ ଆମମାନଙ୍କର ଆଶା ପୂରଣ ହେବ। ଯଦି ନ ପୂରଣ ହେଉଛି, ଆଗାମୀ ଦିନ ନିଶ୍ଚିତ ଭାବରେ ରାଜରାସ୍ତାରେ ପ୍ରତ୍ୟେକ ଅଲ୍ ଇଣ୍ଡିଆର ଓ ପ୍ରତ୍ୟେକ ରାଜ୍ୟର ଆଶା କର୍ମୀମାନେ ପ୍ରତ୍ୟେକ ବ୍ଲକ ଓ ଜିଲ୍ଲା ଓ ପ୍ରତ୍ୟେକ ମାନେ ରାଜ୍ୟରେ ଓ କେନ୍ଦ୍ର ସ୍ତରରେ ତା ଧାରଣା ଦେବେ।
ମୋ ନାଁ ହେଉଛି ମମତା ବିଶ୍ୱାଳ। ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ଉପସଭାପତି। ଆଜି ଆମେ 10 ଦଫା ଦାବି ନେଇ ଆମର ରାୟଗଡ଼ା ଜିଲ୍ଲାରେ ଧାରଣା ଦେଲୁ। ଯେହେତୁ ବିଗତ କାଳରେ ଆମକୁ ସରକାର ଦାବିପତ୍ର ଆମର ପୂରଣ କରିବ ବୋଲି କହିଥିଲେ, ଆଜିକି 2 ବର୍ଷ ହେଇଗଲାଣି, ଦାବିପତ୍ର ପୂରଣ କରିନାହାନ୍ତି। ଯେହେତୁ ଆମ ଆଶାକର୍ମୀକୁ ସରକାର ମାନ୍ୟତା ଦିଆଯାଉ, ଏନ୍ଆର୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଆଶାକର୍ମୀଟି ଅବସର ପରେ ମାସିକ 5,000 ପେନସନ୍ ଦିଆଯାଉ ଏବଂ ଅବସର ପରେ 5 ଲକ୍ଷ ଟଙ୍କା ଏକକାଳୀନ ଦିଆଯାଉ। ଏ ବିଷୟ ନେଇକି ଆମେ ସବୁ ଆଶାକର୍ମୀମାନେ ଧାରଣା ଦେଇଥିଲୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ବ୍ଲକର ପିଏଚ୍ସି ସିଏଚ୍ରେ ଯେଉଁ ଅସୁବିଧା ଯାକ ଆଶାକର୍ମୀକୁ ଯେଉଁ ମେଡ଼ିକାଲରେ ହେଉଛି, ତା ବିଷୟରେ ବି ଆଲୋଚନା କରି ଆମେ ଧାରଣା ନେଇଥିଲୁ। ଯେହେତୁ ଆମକୁ ସାମାଜିକ ସୁରକ୍ଷା ଦିଆଯାଉ ଏବଂ ଆମର ପ୍ରତ୍ୟେକ ପିଏଚ୍ସିରେ ଆଶା ଗୃହ ନିର୍ମାଣ କରାଯାଉ ଏବଂ ଆମର ଯେହେତୁ ଆମର ଗେଟମ୍ୟାନ୍ ଧରି ଡାକ୍ତର ପର୍ଯ୍ୟନ୍ତ ଆମକୁ ସମ୍ମାନ ଦିଆଯାଉ, ଆମେ ଏ ବିଷୟ ନେଇକି ଧାରଣା ଦେଇଥିଲୁ, ରାଜରାସ୍ତାକୁ ଓହ୍ଲେଇଥିଲୁ। ଯଦି ଆମର ଏଇ 10 ଦଫା ଦାବି ପୂରଣ ନହେଲା, ଆଗାମୀ ଭବିଷ୍ୟତରେ ଆମର ଜିଲ୍ଲାରେ ଏବଂ ରାଜ୍ୟରେ, କେନ୍ଦ୍ରରେ ବି ଆମର ଆନ୍ଦୋଳନ ଚାଲୁ ରଖିବୁ।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି। ଯେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଏବଂ କେନ୍ଦ୍ରୀୟ ଆଶା କର୍ମୀ ସଂଘର ନିଷ୍ପତ୍ତି କ୍ରମେ ଆଜି ସାରା ଦେଶରେ ଜିଲ୍ଲାପାଳଙ୍କ ଜରିଆରେ ଏବଂ ସିଡିଏମ୍ଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଛୁ। ମୁଖ୍ୟତଃ ଆଶାମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ଆଶା ଭଉଣୀମାନଙ୍କୁ ଇଏସ୍ଆଇ ଇଏପିଏଫ୍ ଅନ୍ତର୍ଭୁକ୍ତ କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ସେମାନେ ରିଟାୟାର୍ଡ ବେନିଫିଟ୍ ପ୍ରଦାନ କରିବା ଏବଂ ଯେଉଁ ଆଶାମାନେ ସିଏସ୍ସି ପିଏସ୍ସିରେ କାମ କରୁଛନ୍ତି ସେମାନଙ୍କୁ ଆଶା କେନ୍ଦ୍ର ମାନେ ଆଶା ଗୃହ ତୁରନ୍ତ ଯୋଗାଇ ଦେବା। ଏଇଭଳିଆ 10 ଗୋଟି ଦାବିକୁ ନେଇକି ଆଜି ଆମେ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଏବଂ ରାୟଗଡ଼ା ସିଡିଏମ୍ଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର, ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଦାବିପତ୍ର ପ୍ରଦାନ କରୁଛୁ। ନିଶ୍ଚୟ ଆଜ୍ଞା ଦାବିପତ୍ର ପୂରଣ କରିବେ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକାର ଆମକୁ ଆଶା ଦେଖେଇଛନ୍ତି ଏବଂ ଭାରତୀୟ ମଜଦୁର ସଂଘ ମଧ୍ୟ ଭରସା ରଖିଛି। ଅତୀତ କମ ଦିନରେ ମାନେ ରାଜ୍ୟ ସରକାର ମଧ୍ୟ ଆମର ପାଚିକା ଭଉଣୀମାନଙ୍କୁ କିଛି ପ୍ରୋତ୍ସାହନ ରାଶି ବଢ଼େଇଛନ୍ତି। ତେଣୁ ପ୍ରତିଶ୍ରୁତି ବି ଦେଇଛନ୍ତି ଆଶା ଭଉଣୀମାନଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ। ତେଣୁ ଡବଲ ଇଞ୍ଜିନ ସରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କ ଉପରେ ଭରସା ରଖିଛୁ। ଏ ଦାବି ନିଶ୍ଚୟ ସେ ପୂରଣ କରିବେ ବୋଲି ଆଶା ଭରସା ରଖିଛୁ।